ଆମର ବାପା ସିମଲା ମିର୍ଚ ଆଣିଥିଲେ, ତ ମା ପୁରା ରେଡ଼ି କରିକି ରଖ। ଦେଖ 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 ଦେଖ, ସେ ରହି ବି ପାରିଲାନି, ଖାଇବା ଷ୍ଟାର୍ଟ କର।
ଆଲମଣ୍ଡ ଖାଇବୁ? ଆଲମଣ୍ଡ ଖା, ବୁଦ୍ଧି କାମ, ମୁଣ୍ଡରେ ବୁଦ୍ଧି କାମ କରିବ।
कौन है ये लोग?
ଇଏ ସରିଲା ଆଣ୍ଡ ଧନିଆ ପତ୍ର ସହିତ ଦି ଏଣ୍ଡ ହେଲା। ହ୍ୟାଲୋ ସାଙ୍ଗମାନେ, ତ ଆଜି ସକାଳୁ ମା ଟିକେ ମେଡ଼ିକାଲ ଯାଇଛି ବାପାଙ୍କ ସହିତ। ତ ମୁଁ ଭାବିଲି କି ମୁଁ ଟିକେ ଆଜି ରୋଷେଇବାସ ଷ୍ଟାର୍ଟ କରିଦେବି। ତ ଆଜି ଛତୁ ବାର ଥିଲା, ତ ମୁଁ ଦେଖିଦେଇଛି ଛତୁ କେମିତି କ'ଣ ହେବ। ବିନା ପିଆଜ ରସୁଣ ଯେହେତୁ ଟିକେ ଦେଖିବାକୁ ପଡ଼ୁଛି। ତ ଦେଖିବା, ମା ଆସିଲା ପୂର୍ବରୁ କଟାକଟି ହେରିକା ଟ୍ରାଏ କରିକିନା ଟିକେ ରୋଷେଇବାସ ଷ୍ଟାର୍ଟ କରିଦେଇଥିବା। ଏ ରହିଲା ଆଲମଣ୍ଡ, ରାତିରେ ପାଣିରେ ଇଏ ହେଇଥିଲା, ଟିକେ ଆଲମଣ୍ଡ ଖାଇଦେବା। ଆଲମଣ୍ଡ ତ ଦେହ ପାଇଁ ବହୁତ ଭଲ, ଆଉ ଏମିତି ଖାଇବା କଥା, ମାନେ ରାତିରେ ଭିଗୋଇ ଦେବ, ତାପରେ ସକାଳକୁ ଖାଇବ। ବଟ୍ ଟୋଟାଲି ମନେ ପଡ଼େନି। ଏ ମା ହିଁ କରୁଥିଲା ବୋଧେ, ଯେତେବେଳେ ମୁଁ କିଚେନ୍ ଯାଇଥିଲି ଦେଖିଲି। ତ 5-6ଟା ବି ଖାଉଛି, ସବୁ ଛଡ଼େଇକି ରଖିଦେବି ତାକି ସମସ୍ତେ ଖାଇଦେବେ। ମୁଁ ଏଠି ଜଷ୍ଟ ଆଣିକି ଥୋଇଛି, ମୋ କାମ ଷ୍ଟାର୍ଟ ହେଇନି, ପଳେଇ ଆସିଲାଣି। ମୁଁ କହିଲି ଆସିଲା ପୂର୍ବରୁ ହେଲେ ଷ୍ଟାର୍ଟ କରିଦେବି, ମୁଁ ଏଠି କଟାକଟି ବି। ସିଏ ମେଡ଼ିକାଲ ଯାଇକି ମେଡ଼ିକାଲ କାମ ସାରିକି ଆସିଲାଣି। କିଛି ନାହିଁ, ମୁଁ ଆଜି କରିବି ମସରୁମଟା ତ ଭାବିଛି, ଆଉ କ'ଣ ହବ ଦେଖିବା। ଇଏ ମା ଆଜି କଖାରୁ ଗଛର ତାର ଦି ଏଣ୍ଡ ହେଇଗଲା। ସିଏ ଏଠି କଖାରୁ ଗଛ ଆଜି ପୁରା, ଆଉ କଖାରୁ ଫୁଲ ମିଳିବନି ମୋତେ, ମୋ ମନ ଦୁଃଖ ହେଇ କଖାରୁର ସବୁ ସରିଲା। ସେଇଟା କ'ଣ?
ଏଇଟା କଖାରୁ ଗଛଟା ବା ଏଇ।
ଓହୋ ହଁ, ଏଇଠୁ ଏଇ ଗଛ ଲଟା ତ କଖାରୁ ଏଇ ଉପରେ ଯାଇକି ଜାଲିରେ ମାଡ଼ିଥିଲା, ଆଉ ସରିଗଲା ଆଜି ତାର।
ଆଉ ମିଳିବନି ସୀମାକୁ।
ଭାରି ମନ ଦୁଃଖ ହେଉଛି। କଖାରୁ ହଁ, କଖାରୁ ଗୋଟେ ଏମିତିଆ, ତା ପତ୍ର, ଡାଳ, ତାପରେ ଫୁଲ, ଫଳ, କ'ଣ ଆମେ ନ ଖାଉଛେ?
ବହୁତ ଖାଇଲଣି, ବହୁତ। ସେଇ କଥା। କ'ଣ ଆମକୁ ନ ଦଉଛି?
ହଁ, ଏଡ଼ିକି ଏଡ଼ିକି ଗଛ, କେତେ ଦାନ ତାର।
ଧାନ।
ସରିଲା, ପୁରା ଖାଲି ହେଇଗଲା।
ହୁଁ, ଖାଲି କଲି ପରା, ଆଉ ଲଗା ହବ କ'ଣ?
ଇଏ ମୁଁ ସବୁତକ ଛଡ଼େଇ ଦେଲି, ଆକୁ ଗୋଟେ ରଖିଦେବା। ମସରୁମଟା ନେଇକିନା ବଟନ୍ ମସରୁମ୍ କରିବାର ଅଛି, ତ ବେସରରେ ତ ହେବନି, ତ ତାକୁ କଟାକଟି କରିକିନା ଆମର ରୋଷେଇ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଇଏ ଛତୁଟାକୁ ପୁରା ଭଲକି ସଫା କରିକି ନେଇ ଆସିଲି। ବଟନ୍ ଛତୁରେ ବହୁତ ଅସନା ଥାଏ, ତ ତାକୁ ଆଗ ଭଲକି କ୍ଲିନ୍ କରିଛି ଏବଂ ଏପଟେ ହଳଦୀ ପାଣି ନେଇ ଆସିଛି। ତ କାଟି ସାରିଲା ପରେ ଆଗ ହଳଦୀ ପାଣି ରଖିବି, ତାପରେ ଆମର ବାକି ସବୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଟୋଟାଲ୍ ଆମର ଏତିକି ଛତୁ ବାହାରିଲା ଆଣ୍ଡ ଇଏ ରହିଲା ଚୋପା ହେରିକା। ଇଏ ବି ଆମର ୱେଷ୍ଟ ହେବନି, କାରଣ ମା ଅଛି ତାକୁ ୟୁଜ୍ କରିବା ପାଇଁ। ଇଏ ହେଇଯିବ ଆମର ଖତ ହରିକା। ତ ଏବେ ଆକୁ ବେଶୀ ମାନେ 4 ପିସ୍ ହିଁ ଗୋଟେକୁ କରିକିନା, ମାନେ ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, କରିକିନା ଟିକେ ହଳଦୀ ପାଣିରେ ରଖିବା। ପୁରା ଥାଳିଏ ମସରୁମ୍ ହେଇଛି ନା, ଆକୁ ହେଲେ ମୁଁ ଟିକେ ଫ୍ରାଏ କରିବି, କାରଣ ମସରୁମ୍ର ସ୍ମେଲ୍ ମାନେ ନହେଲେ ଟିକେ ଅଜୀବ ସା ଲାଗେ ନା, ତ ସେଥିପାଇଁ ଆଗ ଟିକେ ଫ୍ରାଏ କରିବି। ମୁଁ ପୁରା ନାଲି ପଡ଼ିଗଲାଣି ରୋଷେଇ ଘରେ। ମାଆକୁ ମାନିବାକୁ ପଡ଼ିବ ଯେ ରୋଷେଇ କରିକି ଗରମ ଚୋପା ଛାଡ଼ିଗଲାଣି। ଖାଲି ଏବେ ଜଷ୍ଟ ମୁଁ ଆସିଛି, ଏଇଟା ଟିକେ ଭାଜିବି, ତାପରେ ମୋର ତରକାରୀ କରିବି ମସରୁମ୍ ମସଲା। ତ ବେଶୀ ଟିକେ ଟମାଟୋ ଆମର ୟୁଜ୍ ହେବ। ଆଣ୍ଡ ମୁଁ ରୋଷେଇ କରିବାକୁ ଆସିଛି, ତ ଆମ ମିଉ ନୁହଁ, ଆର ବିଲେଇଟା ଯେଉଁ ଫାଷ୍ଟ ଟିକେ ଗଳିକି ଚାହିଁଲା, ତାପରେ ଯାଇକି ସେଇଠି ଶୋଇଛି। ଏବେ ତା ଡର ଟିକେ କମିଲାଣି ପୂର୍ବଠାରୁ, ନହେଲେ ଆଗରୁ ଯେମିତି ଡରୁଥିଲା, ମାନେ ଯଦି ଦେଖିବ ତମେ ସେ ଏରିଆରେ ଅଛ ନା, ସିଏ ଛୁ ହେଇଯିବ। ଏବେ ଟିକେ ଶାନ୍ତିରେ ଶୋଇଛି, ମାନେ ତା ଡର କମିଲାଣି। ପୁରା ଶୋଇଛି। ପୁଣି କିଚେନ୍ ଝରକା ଖୋଲିବ ତ ସାମ୍ନାରେ, ଯଦି ମୁଁ ଟିକେ ବାହାରକୁ ଯାଇଥିବି, ସେ କେମିତି ଟୁଙ୍କିନା ଆସି କିଛି ଗୋଟେ ଖାଇଦେଇକି ଯିବ, ସେଇ ଇରାଦାରେ ସେ ସେଠି ଶୋଇଛି। ତ ତେଲ ତାତି ଯାଇଥିଲା, ତ ମସରୁମ୍ ପକାଇଦେବା, ଟିକେ ତାକୁ ଫ୍ରାଏ କରିଦେବା, ବେଶୀ ନୁହଁ, ଟିକେ ନାକୁ ଫ୍ରାଏ କରିବା, ଯାକେ ତା ସ୍ମେଲ୍ ଯେମିତି ଯିବ। ଏଥିରେ ଟିକେ ହଳଦୀ ଲଙ୍କାଗୁଣ୍ଡ ପକେଇକିନା ଫ୍ରାଏ କରିବି। ଆଉ ଦେଖ, ମିଉର ସେଠି ନିଦ ଭାଙ୍ଗିଗଲା। ସରି, ମିଉ ନୁହଁ, ଆ ନାଁଟା ଗୋଟେ କ'ଣ ଦେବାକୁ ପଡ଼ିବ। ଚାହିଁଛି କେମିତି କ'ଣ କିରେ? ଏ ଯେଉଁ ସାଉଣ୍ଡ ହେଲା ନା, ମୁଁ ପକେଇଲି, ଆଉ ଲୁକ୍ ହିଁ ବହୁତ ରାଗି କହୁଛି, ଏ ମୋ ନିଦ ଡିଷ୍ଟର୍ବ ହେଇଗଲା। ପୁଣି ବ୍ୟାକ୍ ଟୁ ସ୍ଲିପ୍। ମାନେ ଏ ଛତୁରୁ ବି ଦେଖ କେତେ ପାଣି ବାହାରିଲାଣି। ତ ଇଏ ତାର ସେପଟେ ହେଇଥାଉ। ଏ ସ୍ମେଲ୍ଟା ହିଁ ଏବେ ଗୋଟେ ଯେଉଁ ହୁଏ ନା, ମୋତେ ସେଇଟା ହିଁ ପସନ୍ଦ ନୁହଁ, ସେ ପଳାଉ। ଆଉ ଇଏ ଦେଖ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଗଛରୁ ଲଙ୍କା ତୋଳିକିନା ମା ଦେଲା, ମାନେ ଡେମ୍ପ ବି ପଳେଇ ଆସିଛି ଲଙ୍କାର। ତ ଆମେ ବାସ୍ କଞ୍ଚା ଲଙ୍କା, ଅଦା ଆଉ ଟମାଟୋ ଏତିକି ୟୁଜ୍ କରିବା। ଆଉ ଏପଟେ ଶୁଖା ମସଲା ରହିଲା, ଇଏ ତେଜପତ୍ର ଆଉ ଜିରାଟା ନାହିଁ, ଜିରା ଆଉ ଏତିକି, ବାସ୍ ଏତିକି ମସଲାରେ ଆମେ ଆଜି ତରକାରୀ ବନେଇବା। ଇଏ ମୋ ମସଲା ହେଇଗଲା ରେଡ଼ି। ଏଥିରେ ଗୋଟେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍ ଲାଷ୍ଟକୁ ମୁଁ ଆଡ଼୍ କରିଛି, ଯେଉଁଟାକି ସିକ୍ରେଟ୍। ଆଉ ଛତୁ ଭଜା ହେଇଗଲା ପରେ ଦେଖ ମାତ୍ର କେତିକି ହେଇଗଲା, ଗୋଟେ ପ୍ଲେଟ୍ ଭରିକି ଥିଲା। ଆଉ ଏଠି ମୋର ଆଉ ଗୋଟେ ଚାଲିଛି, ଯେଉଁ ସବୁ ଗୋଟା ମସଲା ହେରିକା ଆର ପେଷ୍ଟ ବନେଇକିନା ମୁଁ ଆଡ଼୍ କରିବି। ଆଉ ଦେଖ, ଇଏ ଆର ମିଉ ଉଠିଗଲା। ଆଜି ଫାଷ୍ଟ ଥର ପାଇଁକି ପୁରା ଡରିକିନା ଯାଇନି। ମା ତାକୁ ବିସ୍କେଟ୍ ଦେଇଛି, ସେଠି ବସି ଖାଉଛି। ଖାଉଛି ବସିକିନା। ଆଜି କେମିତି ଡରିନି, ଆଉ ନହେଲେ ଡରିକି ପଳେଇଥାନ୍ତା ଆଉ।
ନାଇଁ, ଡରୁଥିଲା ମୁଁ ତାକୁ।
ଧୀରେ ଧୀରେ ଡର ତାର ଗଲା। ଆଉ ମିଉ ଆମର ଟିକେ ଓଭର ସ୍ମାର୍ଟ ଅଛି, ଆଉ ତାର ଡର ଭୟ କିଛି ନାହିଁ।
ଇଏ ସବୁ ଖାଇ ଦଉଛି, ସେ ଖାଏନି।
ହଁ, ମିଉ ତ ଆମର ମିଠା, ଆଉ ମିଠା ମିଠା ନାହିଁ ବୋଲିକିନା ସେ ଆଉ ଆସିନି ବୋଧେ ଆଜି।
ଦେଖ, ସେ ତାର ସଫା କରିଦେଲା ବିସ୍କୁଟ। ଇଏ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଖାଇଦଉଛି। ଆମର ସେଇଟା ଚାରିଆଡ଼େ ଛତ୍ର।
ଇଏ ବଡ଼ ଭଉଣୀ ଆଉ ସେ ସାନ ଭଉଣୀ, ଆଉ ସାନ ମାନେ ଟିକେ ସେମିତି ଆଉ ନା ମା? କ'ଣ ମୁଁ ଏଇଆ ଯାଉଛି, କ'ଣ କହିଲୁ?
ସାନମାନେ ସେଇଆ ବା।
ହଁ, ତୁ ବି ସାନ ବୋଲି ଜାନି।
ମୁଁ ସେଇଆ, ସମସ୍ତେ କହନ୍ତି ଆଉ।
ହଉ, ଆଜି ତରକାରୀ ବନଉଛି ମା। ଜୀବନରେ ସେକେଣ୍ଡ ଥର ପାଇଁ ବିନା ପିଆଜ ରସୁଣରେ କିଛି ବନଉଛି। ଥରେ ପନିର ବନେଇଥିଲି। ଦେଖିବା ଭଲ ହେଇଥାଉ। ବାପା ହିଁ ଠିକ୍ ରିଭ୍ୟୁ ଦେଇପାରିବେ। ମା ତ ଖରାପ ହେଇଥିଲେ ଭଲ କହିଦେବ, ମୁଁ ଜାଣିଛି।
ନା ନା, ମୁଁ କହିବି ନା।
ଦେଖିବା।
ଖରାପ ହେଲେ କହିବି, ଆଉ ଥରେ କରିବୁ ନା ପୁଣି।
ହଁ, ହଉ, ଆଉ ବେଶୀ ଗପ ନାହିଁ, ଜଲ୍ଦି ଜଲ୍ଦି ମୁଁ ବନେଇଦିଏ, ଲେଟ୍ ବି ହେଇଗଲାଣି। ଦେଖ ଆଜି କିଏ ଗେଲ ହେଉଛି।
କଣ?
ଫାଇନାଲି ଆ ଡର ଛାଡ଼ିଲା।
ଆଲମଣ୍ଡ ଖାଇବୁ?
ଆଉ ଦେଖ, ମା ତାକୁ ପଚାରୁଛି ଆଲମଣ୍ଡ ଖାଇବୁ?
ଏ ଭାଇ ଏ।
ଏ ହେ, ଲୁଗାଟା ମଝିରେ ପଳେଇ ଆସିକିନା ମୋ ମୁମେଣ୍ଟ ଖରାପ କରିଦେଲା।
ନାଇଁ, ନଉନୁ।
ଦେଖ।
ନେ।
ଗୋଟେ ନୁହଁ ଗାଇସ୍, ଦି ଦିଟା ବିଲେଇ ସେଠି ଖେଳିଲେଣି, କ'ଣ କହିବ? ଆର ଗୋଟେ କ'ଣ ନାଁ ଦେବାକୁ ପଡ଼ିବ ତାକୁ। ମିଉ ଡାକୁ ଡାକୁ ତା ନାଁ ମିଉ ରହିଗଲା।
ଆଲମଣ୍ଡ ଖା।
ହଁ, ସେ ଦୌଡ଼ୁଥିଲା ଆଲମଣ୍ଡ ଖାଇବ। ହେଇ ଥୋଇଦେଲା ଆଲମଣ୍ଡ, ଦେଖ ତାକୁ ଦିଆହେଇଛି।
ଖା, ଆଲମଣ୍ଡ ଖା, ବୁଦ୍ଧି କାମ, ମୁଣ୍ଡରେ ବୁଦ୍ଧି କାମ କରିବ।
कौन है ये लोग?
ବୁଦ୍ଧି ଆସିବ।
ମା ବା ସମସ୍ତଙ୍କ ବୁଦ୍ଧି କଥା ଚିନ୍ତା କରିବ। ଚାହୁଁଛୁ କ'ଣ ଆଡ଼େ ଖା। ଦେଖ, ଇଏ ବି ଘଷି ହେଲା କେମିତି।
ଇଏ କେମିତି ଗେଲ ହେଲାଣି ଦେଖ। ନେ।
ଫାଇନାଲି କେତେ ଦିନ ପରେ ଡର ଛାଡ଼ିଲା। କିଏ ରେ? ଆ ନାଁଟା କ'ଣ ଦବାରେ? ୟାକୁ କ'ଣ ଡାକିବି ମୁଁ ଜାଣିପାରୁନି।
କୁନୁରୁ ମୁନୁରୁ ପରା।
ଚୋପା ନା କ'ଣ କି? ହଁ, ମୁଁ ପଳଉଛି, ମୁଁ ପଳଉଛି। ସେ ଏକା ତୋରି କଥା ଶୁଣୁଛି, ତତେ ଦେଖିକି ଆସିଥିଲା। ଦେଖ, ସେଠି ଯାଇକି ଚାହିଁଛି, ମତେ ଡରୁଛି।
Love me.
ହଁ।
I love you.
ଓହୋ, ଆଉ ଥରେ ନା, ଆଉ ଥରେ।
Love me.
ହଁ।
ତାଙ୍କୁ ନୁହଁ।
ହଁ।
ଇଧର ଆଓ।
ହଁ।
ବିସ୍କୁଟ ଖାଅ। ଆସ, ଦେଖିଲୁ ଆଇଲା। ଖାଇଦେ, ଖାଇଦେ ଆମର।
ଆରେ ମୁଁ କିଛି କରିବିନି ଲୋ, ମୁଁ ତ ବିସ୍କୁଟ ବି ନେବିନି, ତୁ ଖା।
ମୁନୁରୁ।
ହଁ, ମୁଁ ଯାଉଛି, ମୁଁ ଯାଉଛି, ତୁ ଖା।
କୁନୁରୁ ମୁନୁରୁ, କୁନୁରୁ କାଇଁ?
କହିବ ସେ ମତେ ଦେଖିକି ନା ହେଇ ପୁଣି ପୁଣି ପଳେଇଲା।
ଖା।
ପୁରା ହ୍ୱାଇଟ୍ ଦେଖାଯାଉଛି ହେଇ ସେଠି ଯାଇକି।
ତାର ପବ୍ଲିକ କରିଦଉଛୁ।
ସେ ଲାଜିବାଟା ଟିକେ ନା। ଇଏ ହେଇଗଲା ମୋର ରେଡ଼ି, ଆଉ ଜଷ୍ଟ 2 ମିନିଟ୍ ଖଣ୍ଡେ ଫୁଟିଲା ପରେ ଇଏ ହେଇଯିବ ଡନ୍। ଇଏ ସରିଲା ଆଣ୍ଡ ଧନିଆ ପତ୍ର ସହିତ ଦି ଏଣ୍ଡ ହେଲା। ମା ଆଜି ମୋତେ ବଢ଼ିଆ କିନା ଡାଲି ବାଢ଼ିକି ଦେଇଛି।
ସେ ଭାତ କଣ କହିଲ ଥିଲା।
ତ ଇଏ ରହିଲା ଛତୁ ତରକାରୀ, ଯେଉଁଟାକି ଟେଷ୍ଟ କରିକି ଏବେ ସମସ୍ତଙ୍କୁ ପଚାରିବା କେମିତି କ'ଣ ହେଇଥିବ। ଯେ ଜଲ୍ଦି ଜଲ୍ଦି ଖାଇକି ବତେଇଲୁ। ଓଇ, ଜଲ୍ଦି ଜଲ୍ଦି ଖାଇକି ବତା।
ଜଲ୍ଦି ଜଲ୍ଦି ଖାଇକିରି ଟେଷ୍ଟ।
କହ।
ଓକେ ବାପା କହିଲେ।
ଓକେ। କ'ଣ ଗୋଟେ ଏପଟ ସେପଟ ତ ହେଇଥିବ।
ନା।
ବହୁତ ଦିନ ପରେ କଲି।
ନା ନା, ହେଇଛି, ମସ୍ତ ହେଇଛି, ମସ୍ତ।
ବାପାଙ୍କର ଓକେ।
ଟେଷ୍ଟ।
ଥିଲା ଲଞ୍ଚ କରିସାରିଲା ପରେ ଶାଗ ତୋଳିବା ପାଇଁ। ବର୍ଷା କେଡ଼େ ଜୋରେ ହେଉଛି, ସେ ସେଇଥିରେ ଶାଗ ତୋଳିବାକୁ ଆଇଥିଲା, ଅଧା ତୋଳିଛି ଆଇଛି।
ହଁ ବା, ସବୁ କେତେ ଶାଗ।
କ'ଣ ହେଲା ଶାଗ?
ତୋଳି ଦେଇଥାନ୍ତି ନା।
ଆଉ ସେ କ'ଣ ପଳେଇବ କୁଆଡ଼େ?
ବର୍ଷା ହେଲେ ତୋଳି ଦେଲେ ତା ପୂର୍ବରୁ ସେ କଅଁଳିବ ପୁଣି।
ଆଉ ହେଲା ଏମିତି ବିକଳିଆ ହନି, ତୁ ଚାଲୁ। ମନ ଦୁଃଖରେ ଦୌଡ଼ିକି ଆଇଛି ଆଉ ଘଡ଼ଘଡ଼ି ମାରୁଥିଲା ଖାଇଲା ବେଳେ। ଖାଇବା ସାରିଛି ତ ଆସିଛି ଆଉ। ଚାଲ ଚାଲ ଚାଲ, ତଳକୁ ଚାଲ, ଏତିକି କାଫି, ଚାଲ। ବାପରେ, ଅଚାନକ କି ବର୍ଷା! ସେଥିରେ ତ ଜଣାପଡ଼ୁନି, ଏଠିରେ ଜଣାପଡ଼ିବ। ପୁରା ଓଦା ହେଇଗଲା। ତ ଆମର ଲଞ୍ଚ ହେଲା। ମୁଁ ଯେଉଁ ଓଦା ହେଇଛି, ମାଆକୁ ଛାତ ଉପରେ ଯେଉଁ ଆଣିବାକୁ ଯାଇଥିଲି, ସେ ତାର ଛାତ ଉପରେ ସେ ଶାଗ ତୋଳୁଥିଲା, ତାକୁ ଆଣିକି ଆସିଲି। ତ ଏଇ ଚକ୍କରରେ ଏତିକି ଟିକେ ଓଦା ହେଇଯାଇଛି। ଆଉ ଆଜି ସେକେଣ୍ଡ ଥର ପାଇଁ ବିନା ପିଆଜ ରସୁଣ ରୋଷେଇ ଯେଉଁ କରିଥିଲି, ମୋତେ ବି ବହୁତ ସାଟିସ୍ଫାକ୍ସନ୍ ମିଳୁଛି। ଭଲ ହେଇଥିଲା, ନିଜେ ବି ତ ଖାଇଛି ନା, ତ ଭଲ ହେଇଥିଲା। ତ ଏବେ ଯିବା ଟିଭି ହେରିକା ଦେଖିବା, ଟିକେ ରେଷ୍ଟ ନେବା। ମନେ ପଡ଼ିଲା? ହଁ, ଏତେ ଲେଟ୍ରେ? ହଁ, ଆଇଁଷ ବାରିଟା ଥିଲା ତ ସେ କହୁଛି କି ଆଙ୍କ ଘରୁ ଗୋଟେ କ'ଣ ଯିବେ ବିନା ପିଆଜ ରସୁଣର ଖାଇବା ପାଇଁ। ଏଇ ଏଇ ବା, ତ ମୁହଁ ଦେଖାନି, ମୁହଁ ଟିକେ ଦେଖାନି। ତୁ କୁଆଡ଼େ ଥିଲୁ କାଲି ଯେ? ହେଁ, ବୁଲେଇ ଦଉଛୁ କ'ଣ? ମୁହଁ ଦେଖା। ଇଏ ବିସ୍କୁଟ ମାନେ ପୁରୁଣା ବିସ୍କୁଟ ସେଠି ଥୁଆ ହେଇଛି, ଗୋଡ଼ ଟିକେ ତାକୁ ରାମ୍ପୁଡୁଛି। ପିମ୍ପୁଡ଼ି, ହଁ, ପିମ୍ପୁଡ଼ି ହେଇଛନ୍ତି। ର ର, ତୋତେ ଦଉଛି। ନେ, ଏଠି ନେ, ନେ, ଏପଟକୁ ଏପଟ। ମିଉ ମିଉ, ଏଇଠି ଏଇଠି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଆରେ ଏଇଟା ଦେଖ ରେ ବାଇଆ।
ସେଠି ଦେଖ, ସେଠି ଦେଖ।
ବାଇଆ, ଏଇଟା କ'ଣ? ଭୋକରେ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏଇଟା କ'ଣ? ଏଇଟା କ'ଣଟା?
ଏଇଟା କ'ଣ?
ଆବେ ଏଇଟା କ'ଣ?
ସେ ମୋରି ହାତରେ ରଖିଥିଲା, ମୋରି ହାତକୁ ଆଉଛି।
ତୋର କ'ଣ ଚଷମା ପିନ୍ଧିବୁ? ଇଏ କ'ଣ? ଏଇଟା କ'ଣ?
ପାଟିରେ ମାରିଦେ।
ଧରିକି ଗଲା। କ'ଣ କିରେ, ତୋତେ ଦେଖା ଯାଉନଥିଲା? ତାକୁ ନାନୀ ଦଉଛି, ସେ ତ ହାତ ଚାଟୁଛି।
ସେଇଥିପାଇଁ କହିଲି ପାଟିରେ ପୁରେଇ ଦେ ଏକାଥରେ।
ହଁ, ତୁ ପୁରେଇ ଦେଲୁ, ସେ ଏକାଥରେ ଆଣିକି ତଳକୁ ଆସିଲା।
ସିଏ ଦେଖିଲେ।
ବାଇଆ ଖଣ୍ଡେ ଏଇଟା। ହଁ, ଆଜି ତାକୁ ଭୋକ, 2 ଦିନର ଭୋକ ଥିଲା କିରେ ମିଉ? ତୋ ଭଉଣୀ ଆସିକି ଗଲାଣି। ହଁ, ଇଏ କ'ଣ? ତୁ କ'ଣ ଖାଉଛୁ? କ'ଣ ବିସ୍କୁଟ ଖାଉଛୁ ନା ତୁ କ'ଣ ଖାଉଛୁ? ଏ ଦେଖୁନୁ, ବିସ୍କୁଟଟାକୁ ଛାଟି ଛାଟିକି ଖାଉଛି। ହଁ ବା, ଆଉ ଥରେ ଖାଇଦେଲେ ଉପରକୁ ଚାଲିଲେ। ଏଇ ଯୋଉ ଏଗୁଡ଼ାକ ସବୁ କିଏ ଖାଇବ? ଏ ଗୁଣ୍ଡ ଗୁଡ଼ାକ? ହେଁ, ଗୁଣ୍ଡ ଗୁଡ଼ା ଆମେ ଖାଇବୁ? ଆମ ପାଇଁ ଛାଡ଼ିଛୁ କ'ଣ କି? ଜମ୍ପଟେ ମାରିବ ଲାଗୁଛି। ନାନୀ ତାକୁ ଧରିଦେଲୁ, ନହେଲେ ଜମ୍ପଟେ ମାରିଥାନ୍ତା ସେ। ଏ ଦେଖ। ତ ଭାଗ୍ୟ ଭଲ ସେ ମାଛ କୁଟି ଖାଇନି। ସେ ତାକୁ ଛାଡ଼େ, ତାର ଜମ୍ପ ମାରିବାର ଇରାଦା ଅଛି, ମୁଁ କହୁଛି ସେତେବେଳଠୁ। ଆରେ ସୋଧାଟା କାମ ଦେଲା ରେ। କେବେ ଖାଇନି ଗୁଣ୍ଡ ଗୁଡ଼ାକ, ଆଜି ତାକୁ ଯୋଉ ଶୋଧିଲି, ଇଜ୍ଜତଟା ତାର ଟିକେ ଫାଲୁଦା ହେଇଗଲା। ତ କହିଲା ନାଇଁ ଖାଇଦିଏ, ନହେଲେ ପ୍ରୁଫ୍ ଅଛି ମୁଁ ଖାଉନି ବୋଲି। ତୁ ଖାଇଲୁ ନା ପୁଣି ବିଖରେଇଲୁ ତାକୁ? ଲାଗୁଛି ନା? ଗଦି ଅଛି, ସୋଫାଟା ନରମ ନରମ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଡବାଟା ଯାକ ଖାଇବୁ ନା? ଡବାଟା ଯାକ ଦେ ଦେ, ଏପଟକୁ ଦେ ଦେ, ଗୋଟେ ବଢ଼େଇ ଦେ ଜଲ୍ଦି। ଦେବିନି। ନଖ ବଜେଇ ଦେଲା।
देखा आपने लापरवाही का नतीजा है।
ଦେବିନି। ଚାରିଆଡ଼େ ବିଖରେଇକି ପକେଇଦେଲା। ସିଏ ଯାଇକି ମଞ୍ଚା ଉପରେ ବସି ପଡ଼ିଲା। ନାନୀ ହିଁ ତାକୁ ବିସ୍କୁଟଟା ଦଉଥିଲା। ସେ ଯାଇକି ତାରି ପାଖରେ ତ ମିଳିଲାନି, ସେ କହିଲା ମୋ ପାଖରେ ତ କିଛି ନାହିଁ। ସେ ଯାଇ ମଞ୍ଚା ଉପରେ ବସି ପଡ଼ିଲା। ଓହୋ, ଦେଖ ଟିକେ ତାକୁ ମ। ତୋତେ ଆଉ ଗୋଟେ ଜାଗା ମିଳିଲାନି ବସିବା ପାଇଁ ଏମିଉ? ହଁ ବା, ନାନୀ କି ପୁରା ଏକଲାରେ ଯାଇକି କହୁଛି, କୁଆଡ଼େ ଗଲା ଆଉ ବିସ୍କୁଟ? ଦେ ମତେ, ଦେ ଦେ। କାଇଁ ହାତ କ'ଣ ଦେଖାଉଛୁ? ବିସ୍କୁଟ କାଇଁ? ନାନୀ ଦେ, ଗୋଟେ ବିସ୍କୁଟ ଦେ। ଦଉନୁ।
ଖାଇବୁ? ଖାଇବୁ?
ହୁଁ, ଶୋଇବ ସେଇଠି। ୱା, ଦେଖ ଦେଖ, ବିସ୍କୁଟ ଖାଇ ତକିଆ ଉପରେ ଶୋଇଲା। ହଉ, ଗୁଡ୍ ନାଇଟ୍ ମିଉ, ଗୁଡ୍ ନାଇଟ୍, ଶୋଇପଡ଼, ଟାଟା।
ମୁଁ ଗୋଡ଼ ପୋଛିବିନି?
ନାଇଁ।
ନା, ତୁ ଗୋଡ଼ ପୋଛିବୁ।
ମୁଁ ଗୋଡ଼ ପୋଛିବି। ହେ। ମୁଁ ଗୋଡ଼ ପୋଛିବି, ଉଠୁ।
ମିଉ, ତୋ ଦେହରେ ଆମେ ଗୋଡ଼ ପୋଛିବୁ।
ଉଠିଗଲା।
ଟିକେ ଅବୁଝା ହଉଥିଲା। ଆଉ ୱେଦର ଭଲ ହେଇଛି କି? ମୁଁ କହିଲା ହଁ, ମୁଁ ବି ଟିକେ ଏନ୍ଜୟ କରିଦିଏ ୱେଦର ନା। ହଁ, ଆଜି ଗୋଟେ ୱିକେଣ୍ଡ ପାଗ ଦେଇଛି। ଆଉ ଆସିଗଲା ଚା। ଆଜି ସନ୍ଧ୍ୟାର, ମାନେ ଯେଉଁ ସନ୍ଧ୍ୟା କ'ଣ, ଆଜି ତ ହେଉଛି ଖରାବେଳୁ। ପାଗ ଦେଖିକି ଚା କେହି ପିଅନ୍ତିନି ଜେନେରାଲି, ମା ଆଉ ମୁଁ ହିଁ ଏକା ଚା ପିଉ। ଆଜି ନାନୀ ବି ଚା ପିଇବ, ମାନେ ପାପାଙ୍କର ବି ଚା ହେଇ ଏଠି ଥୁଆ ହେଇଛି, ସେ ଫ୍ରେଶ୍ ହେବାକୁ ଯାଇଛନ୍ତି। ତ ଆଜି ସମସ୍ତେ ଚା। ଆଉ ଇଏ ରହିଲା ଆମର ୱେଦର। ମୁଁ ଏଇଠି ବାହାରେ ବସିକି ନାହିଁ ଟିକେ ପିଇବି। ଆହ, କି ମଜା! ଗୋଟେ ଭିତରେ ଚା ପିଉଥିଲା, ଚିୟର୍ସ କରିବା ପାଇଁକି ଆସିଛି।
Good evening friends.
ଓହୋ, ହଉ ହେଲା। ଇଏ ଚା ଖତମ, ମାର ବି ସରିଲାଣି, ତାଙ୍କର ଏବେ ଷ୍ଟାର୍ଟ ହେଉଛି ଚା। ଏମିତି ସବୁବେଳେ ଲେଟ୍। ସନ୍ଧ୍ୟା ହେରିକା ଦେଇକି ଆସିଲେ। ଆଜି ଯେମିତି ପାଗ ହେଇଥିଲା, ମା ତ ଆମର ବାପା ସିମଲା ମିର୍ଚ ଆଣିଥିଲେ, ତ ମା ପୁରା ରେଡ଼ି କରିକି ରଖ। ଦେଖ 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 ଦେଖ, ସେ ରହି ବି ପାରିଲାନି, ଖାଇବା ଷ୍ଟାର୍ଟ କର।
ମତେ ଦେଇ ଖାଇବ।
ମୁଁ ଭିଡ଼ିଓ ବନେଇବା ଭିତରେ ମା ଖାଇସାରିଲାଣି। ତ ସେ ବହୁତ ସାରା ସିମଲା ମିର୍ଚ ଏବେ ସବୁ ମାନେ ଛାଣିଛି। ଆମେ ସମସ୍ତେ ଆଜି ଖାଇବୁ, ବାପା, ମା, ମୁଁ, ନାନୀ, ତ ଆମେ ସମସ୍ତେ ଖାଇବୁ। ତ ବହୁତ ହେଇଛି, ମତେ ଲାଗୁଛି ମୁଁ ଡିନର କରିବିନି। ଏତେ କ'ଣ କରୁଛୁ?
ମା ହଉଛି ଆଗ।
ହଁ।
ମା ଖାଇଲେ ତାପରେ ସମସ୍ତେ ଛୁଆ ଖାଇବେ।
ଏଇଟା ପୁରା ଉଲ୍ଟା କହିଲା। ଆଗରୁ ଆର ଉଲ୍ଟାଟା କହେ। ଆଜି ଖାଇ ଦେଇଛି, ତାକୁ ଟିକେ ମେକଅପ୍ କରିବା ପାଇଁ ଆଗ, ନହେଲେ ଆଗରୁ କହିବ, ମାନେ ଯଦି କିଛି ଗୋଟେ ଜିନିଷ ଭଲ ଜିନିଷ ହେଇଥିବ, ଯଦି ସରିଯାଇଥିବ, ମା ହେଉଛି ପଛା, ସମସ୍ତେ ଖାଇଲେ ପେଟ ପୁରିଯିବ। ଆଜି ଡାଇଲଗ୍ ଚେଞ୍ଜ ହେଇଗଲା, ସିଚୁଏସନ୍ ହିସାବରେ ବଦଳେଇ ଦଉଛୁ ନା। ଆଜି କେବେ ସରିବନି ସେ ଜାଣିଛି, କାରଣ ମୁଁ କ୍ୱାଣ୍ଟିଟି ଦେଖାଉଛି। ଇଏ ରହିଲା କ୍ୱାଣ୍ଟିଟି, ଗୋଟେ ନୁହଁ 2 ପ୍ଲେଟ୍ ବନେଇଛି। ତ ଇଏ କେବେ ସରିବନି, ଚାରି ଜଣ ଆମେ ମାତ୍ର, ଏ ସରିବନି। ତ ସେଇଥିପାଇଁ କି ଖାଇ ଦେଇଛି, ତ ସେଥିପାଇଁ କି ପ୍ୟାଚ୍ ପକେଇଦେଲା। ଟିଟା ଟିଟା। ଅଧା ଖାଇସାରିଲୁଣି। ସେ ବାହାରିଛନ୍ତି ଆଗ ମନ୍ଦିର ଯିବେ, ତାପରେ ଖାଇବେ। ମନ୍ଦିର ନ ଆସିଲେ ଖାଇବୁନି, ତାଙ୍କୁ ଅବାଗିଆ ଲାଗୁଛି, ଥଣ୍ଡା ହେଇଯିବ। ଛାଡ଼। ଆଜି ସକାଳେ ପ୍ରବଚନ ଦେଖାଇନଥିଲା, କାରଣ ଏ 2 ଜଣ ମେଡ଼ିକାଲ ଯାଇଥିଲେ। ତ ଆମେ କହିଲେ ଆଜି ସନ୍ଧ୍ୟାବେଳେ ହିଁ ପ୍ରବଚନ ଦେଖିଦେବା। ଡିନର ହେରିକା ବି ସରିଗଲା। ମାନେ ଆଜି ଇଭିନିଂରେ ମୁଁ ଟିକେ ବହୁତ ସମୟ ଟିଭି ଦେଖିଲି। ୱିକେଣ୍ଡ ଯେହେତୁ ଅଛି, ଟିଭି ଦେଖିବା ତ ଟିକେ ଚଳିବ ନା, ତ ଟିଭି ହେରିକା ଦେଖିଲି। ଆଉ ଏବେ ଡିନର ହେରିକା ବି ଖତମ ହେଇଗଲାଣି। ତ ଆଜି ଦିନ ଏମିତି କିଛି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଟାଟା, ବାଏ ବାଏ, take care.